ହ୍ୟାଲୋ ଏଭ୍ରିୱାନ୍, ମୁଁ ସବିତା, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ବେଳେବେଳେ ମନ ଭିତରେ ବହୁତ ସାରା ନେଗେଟିଭ୍ ଇମୋସନ୍, ଏକାଥରକରେ ଅନେକ ସାରା ନେଗେଟିଭ୍ ଇମୋସନ୍ ପରିଶାନ ମଧ୍ୟ କରୁଥାଏ ଆଉ ସେ ଯେତେ ଚାହିଁଲେ ବି ଆମେ ବାହାର କରିପାରୁନଥାଉ। ତ ସେଇ ଟାଇମ୍ରେ ଆମେ ଗୋଟେ ଟେକ୍ନିକ୍ ୟୁଜ୍ କରିପାରିବା, ଯେଉଁ ଟେକ୍ନିକ୍କୁ କହନ୍ତି ଇମୋସନାଲ୍ ଫ୍ରିଡ଼ମ୍ ଟେକ୍ନିକ୍। ଏଇ ଇମୋସନାଲ୍ ଫ୍ରିଡ଼ମ୍ ଟେକ୍ନିକ୍ ଦ୍ୱାରା ଆମ ଶରୀରରେ ଥିବା ଯେଉଁ ମେରିଡ଼ିଆନ୍ ପଏଣ୍ଟ, ଯେଉଁଠି ଆମର ଇମୋସନ୍ ମାନେ ସବୁ ବ୍ଲକ୍ କରିକି ରହିଥାନ୍ତି, ଯେଉଁଟାକି ଆମର ସିମ୍ପଲ୍ ହିଲିଂରେ ମଧ୍ୟ ସେମାନେ କ୍ଲିନ୍ ହେଇନଥାନ୍ତି, ସେହି କ୍ଲିନିଂ କରିବା ପାଇଁ ଆମକୁ ଇମୋସନାଲ୍ ଫ୍ରିଡ଼ମ୍ ଟେକ୍ନିକ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହାକୁ କହନ୍ତି EFT technique. Show ଆଜି ଚାଲନ୍ତୁ ଆମେ ଏହି EFT technique use କରିବା। ସପୋଜ୍ ଏବେ ମନ ଭିତରେ ଗୋଟେ ନୁହଁ, ଅନେକ ସାରା ମଲ୍ଟିପୁଲ୍ ନେଗେଟିଭ୍ ଇମୋସନ୍ ଏବେ ଅଛି, ତ ତାକୁ ଆମେ କେମିତି ବାହାର କରିବା? ଆମକୁ ପ୍ରଥମେ ସେଇ ଇମୋସନ୍କୁ ଆମେ ଗୋଟେ ରେଟିଂ ଦେବା। ଯଦି ମ୍ୟାକ୍ସିମମ୍ ରେଟିଂ ହେଉଛି 10, ତ ଆପଣ ଏବେ ଜଷ୍ଟ ଆରମ୍ଭ କରିବା ପୂର୍ବରୁ ନିଜର ସେଇ ନେଗେଟିଭ୍ ଇମୋସନ୍ ଯାହା ବି ଥିବ, ସପୋଜ୍ ଏବେ ଆଙ୍ଗର ଆସୁଛି, ବାର ବାର ଆଙ୍ଗର ଆସୁଛି କି ବାର ବାର ଷ୍ଟ୍ରେସ୍ ଫିଲ୍ ହେଉଛି କି ବାର ବାର କିଛି ଆଞ୍ଜାଇଟି ଫିଲ୍ ହେଉଛି, ଚାହେ କେଉଁ କାରଣ ପାଇଁ ବି ହେଉନା କାହିଁକି ଆଞ୍ଜାଇଟି ଫିଲ୍ ହେଉଛି, ତ ସେଠି ଆପଣ ତାକୁ ଗୋଟେ ରେଟିଂ ଦିଅନ୍ତୁ। ସପୋଜ୍ 10ରୁ ଏବେ 7 ଅଛି, ତ ଏଇ EFT technique କଲା ପରେ ଆପଣ କେତେ ଫିଲ୍ କରୁଛନ୍ତି, 10ରୁ କେତେକୁ କମିଲା? ଯେତିକି ବି କମିଥିବ, ଯଦି 5 କମିଥିବ ବା 4କୁ ଆସିଥିବ, ତେବେ ତାକୁ ଆଉ ଥରେ ରିପିଟ୍ କରିବେ। ତ ଯେପର୍ଯ୍ୟନ୍ତ ଆପଣଙ୍କର 0 ଫିଲ୍ ନ ହେଇଛି, ଆପଣ ସେତିକି ରାଉଣ୍ଡ କରି କରି ଚାଲିବେ। ତ ତା ପ୍ରଥମେ ଆମେ ଶାନ୍ତ ମେରୁଦଣ୍ଡକୁ ସିଧା କରିକି ବସିବା, because spine ସବୁବେଳେ ସିଧା ରହିବା ଦରକାର। ତାପରେ ଆମେ ବ୍ରିଦିନ୍ ନେବା ଉପରକୁ ଆଉ ରିଲାକ୍ସ କରିବା। ତାପରେ ଆମର କରାଟେ ଚପ୍ରୁ ଆମେ ଷ୍ଟାର୍ଟ କରିବା। ସୋ ଆମେ ଆମର ତିନି ଥର ପ୍ରଥମେ କରାଟେ ଚପ୍ରେ କହିବା, ଯଦିଓ ମୁଁ ଏବେ ମୋ ଭିତରେ ମୋର ଆଙ୍ଗରକୁ ଫିଲ୍ କରୁଛି ବା ଯାହାର ଯାହା ଇମୋସନ୍ ଥିବ ସେମାନେ ସେଇ ଇମୋସନ୍ର ନାଁ ନେଇପାରିବେ, ତଥାପି ମୁଁ ନିଜକୁ ଲଭ୍ ଆଣ୍ଡ ଆକ୍ସେପ୍ଟ କରୁଛି ଏକ୍ଜାକ୍ଟଲି ମୁଁ ଯେମିତି ଅଛି ସେମିତି। ଯଦିଓ ମୋର ମନରେ ଏବେ ଏହି ନେଗେଟିଭ୍ ଇମୋସନ୍ ବାର ବାର ଆସୁଛି ଆଉ ମୋତେ ବ୍ୟସ୍ତ କରାଉଛି ଆଉ ମୋ ଶରୀରରେ ମଧ୍ୟ କିଛି ଡିସ୍କମ୍ଫର୍ଟ ଫିଲ୍ ହେଉଛି, କେଉଁ ଜାଗାରେ ମଧ୍ୟ କିଛି ପେନ୍ ବି ଫିଲ୍ ହେଇପାରେ, still B I love and accept myself exactly the way I am. ଯଦିଓ ଏହି ନେଗେଟିଭ୍ ଇମୋସନ୍ ଯୋଗୁଁ ମୋର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିଶାନି ମୋତେ ଫିଲ୍ ହେଉଛି ବା ଆମ ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ମୁଁ ଠିକ୍ସେ ସମୟ ଦେଇପାରୁନି, ପିଲାମାନଙ୍କର ଦେଖାଚାହାଁ କରିପାରୁନି ବା କିଛି ବି ରିଲେସନସିପ୍ରେ ଚ୍ୟାଲେଞ୍ଜ ହେଉଛି, ତା ନାଁ କହିପାରିବେ, ବା ଆମର ଜବ୍ କ୍ଷେତ୍ରରେ କିଛି ପରିଶାନି ହେଉଛି ବା ମନି କ୍ଷେତ୍ରରେ ହେଉଛି, still B I love and accept myself exactly the way I am. ମୁଁ ଯେମିତି ଅଛି ସେମିତି ନିଜକୁ ମୁଁ ପୁରାପୁରି ସ୍ୱୀକାର କରୁଛି। ଏବେ ଆଉ ଥରେ ବ୍ରିଦିନ୍ କରନ୍ତୁ। ଦେନ୍ ଏଇ ଦୁଇ ଆଙ୍ଗୁଠିରେ ଏଇଠି ବି ଟ୍ୟାପ୍ କରନ୍ତୁ। ଯାହା ବି ମୋର ଏବେ ନେଗେଟିଭ୍ ଇମୋସନ୍ ମୋ ଶରୀରରେ ଏବେ ମୋତେ ଫିଲ୍ ହେଉଛି, ରିଲିଜ୍, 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 ରିଲିଜ୍। ଯାହା ବି ନେଗେଟିଭ୍ ଇମୋସନ୍ ମୋତେ ଏବେ ଶରୀରରେ ଫିଲ୍ ହେଉଛି, କିଛି ନେଗେଟିଭ୍ ଫିଲିଂ ମୋର ଆସୁଛି, ରିଲିଜ୍, ରିଲିଜ୍, ରିଲିଜ୍। ଯାହା ବି କିଛି ନେଗେଟିଭ୍ ଥଟ୍ ଏବେ ମୋତେ ମୋ ଶରୀରରେ ଫିଲିଂ ହେଉଛି ବା ମୋ ମନରେ ବ୍ୟସ୍ତ କରାଉଛି, I choose them to release, release, release. ଯାହା ବି ନେଗେଟିଭ୍ ଇମୋସନ୍ ଏବେ ମୋ ଶରୀରରେ ମୋତେ ବ୍ୟସ୍ତ କରାଉଛି, I choose them to release, release, release. ଯାହା ବି ନେଗେଟିଭ୍ ଇମୋସନ୍, ନେଗେଟିଭ୍ ଥଟ୍ ମୋତେ ଏବେ ପରିଶାନ କରୁଛି, ବ୍ୟସ୍ତ କରାଉଛି, I choose them to release, release, release. ଯାହା ବି ନେଗେଟିଭ୍ ବିଚାର, ନେଗେଟିଭ୍ ଫିଲିଙ୍ଗସ୍ ଏବେ ମୋତେ ପରିଶାନି କରୁଛି, I choose them to release, release and release. ଯାହା ବି ନେଗେଟିଭ୍ ଥଟ୍ ମୋତେ ଏବେ ବ୍ୟସ୍ତ କରାଉଛି, I choose them to release, release, release. ଯାହା ବି ନେଗେଟିଭ୍ ବିଚାର ଆସୁଛି, ମୋ ବାର ବାର ମୋତେ କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିସ୍କମ୍ଫର୍ଟ ଫିଲ୍ ହେଉଛି, I choose them to release, release and release. Again, ଏବେ ଷ୍ଟିଲ୍ ବି ଯଦି ଏବେ ବି ମୋର କିଛି ନେଗେଟିଭ୍ ଇମୋସନ୍ ମୋ ବଡ଼ିରେ ରହିଯାଇଛି, ମୁଁ ତାକୁ ଚୁଜ୍ କରୁଛି ମୋ ଶରୀରରୁ, ମୋର ମନରୁ ଆଉ ମୋର ସୋଲ୍ରୁ ବାହାର କରିବା ପାଇଁ। Release, release, release. ଯଦିଓ ଫିର୍ ବି ମୋର ଏହି ନେଗେଟିଭ୍ ଇମୋସନ୍ ଯୋଗୁଁ ମୋର ହେଲ୍ଥରେ ମୋତେ କିଛି ପରିଶାନି ହେଉଛି, ଷ୍ଟିଲ୍ ବି ମୁଁ ଚୁଜ୍ କରୁଛି ତାକୁ ରିଲିଜ୍ କରିବା ପାଇଁ ଆଉ ନିଜକୁ ମୁଁ ଏକ୍ଜାକ୍ଟଲି ଲଭ୍ ଆଣ୍ଡ ଆକ୍ସେପ୍ଟ କରୁଛି ମୁଁ ଯେମିତି ଅଛି ସେମିତି।
ଯଦିଓ ଏହି ନେଗେଟିଭ୍ ଇମୋସନ୍ ଯୋଗୁଁ ମୋର ଲାଇଫ୍ରେ ଆଜି ଡିଷ୍ଟର୍ବ ହେଉଛି, ଷ୍ଟିଲ୍ ବି ମୁଁ ଚୁଜ୍ କରୁଛି ନିଜକୁ ଲଭ୍ କରିବାକୁ ଆଉ ନିଜେ ଯେମିତି ଅଛି ସେମିତି ଆକ୍ସେପ୍ଟ ବା ସ୍ୱୀକାର କରିବାକୁ। ଆଉ ଗୋଟେ ରାଉଣ୍ଡ କରିପାରିବେ। ମୋର ଯାହା ବି ନେଗେଟିଭ୍ ଇମୋସନ୍ ମୋ ଶରୀରରେ ଏବେ ଫିଲ୍ ହେଉଛି, ମୁଁ ତାକୁ ଚୁଜ୍ କରୁଛି ମୋ ବଡ଼ି, ମାଇଣ୍ଡ ଆଣ୍ଡ ସଲ୍ରୁ ରିଲିଜ୍ କରିବା ପାଇଁ। ଯାହା ବି ନେଗେଟିଭ୍ ଇମୋସନ୍ ମୋ ଶରୀରକୁ ମୋତେ ବ୍ୟସ୍ତ କରାଉଛି, ମୁଁ ଚୁଜ୍ କରୁଛି ମୋ ଶରୀରରୁ, ବଡ଼ିରୁ, ମାଇଣ୍ଡରୁ ତାକୁ ବାହାର କରିବା ପାଇଁ। Release, release, release. ଯାହା ବି ନେଗେଟିଭ୍ ବିଚାର ମୋତେ ପରିଶାନି କରୁଛି, ମୁଁ ଚୁଜ୍ କରୁଛି ତାକୁ ରିଲିଜ୍ କରିବାକୁ ମୋ ଶରୀର, ମନ ଆଉ ସଲ୍ରୁ। Release, release, release. ଯାହା ବି ନେଗେଟିଭ୍ ଇମୋସନ୍ ମୋତେ ଏବେ ବ୍ୟସ୍ତ କରାଉଛି, ମୁଁ ଚୁଜ୍ କରୁଛି ସେମାନଙ୍କୁ ବାହାରିବା ପାଇଁ। Release, release, release. ଯାହା ବି ନେଗେଟିଭ୍ ଇମୋସନ୍ସ ମୋତେ ଏବେ ବ୍ୟସ୍ତ କରାଉଛି, ମୁଁ ଚୁଜ୍ କରୁଛି ସେମାନଙ୍କୁ ମୋ ଶରୀରରୁ, ମନରୁ ଆଉ ସଲ୍ରୁ ବାହାର କରିବା ପାଇଁ। Release, release, release. ଯାହା ବି ନେଗେଟିଭ୍ ଇମୋସନ୍ ଏବେ ମୋତେ ପରିଶାନି କରୁଛି, ମୋତେ ଡିଷ୍ଟର୍ବ କରୁଛି ମୋ ଲାଇଫ୍ରେ, I choose them to release, release and release. ଯାହା ବି ନେଗେଟିଭ୍ ଇମୋସନ୍ ମୋତେ ଏବେ ବ୍ୟସ୍ତ କରାଉଛି, ମୋର ଶରୀର କ୍ଷେତ୍ରରେ ଡିଷ୍ଟର୍ବ କିଛି ଡିସ୍କମ୍ଫର୍ଟ ଫିଲ୍ ହେଉଛି, ମୋର ରିଲେସନସିପ୍ କ୍ଷେତ୍ରରେ ଡିଷ୍ଟର୍ବ ଫିଲ୍ ହେଉଛି, କ୍ୟାରିୟର ଆଉ ମନି କ୍ଷେତ୍ରରେ ମଧ୍ୟ ଏବେ ମୋତେ ପରିଶାନି କରୁଛି, still I choose them to release, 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 release. ମୋର negative emotion release, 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 release. ମୋର negative thoughts release, release, release. ଯାହା ବି କିଛି ନେଗେଟିଭ୍ ଇମୋସନ୍ ଷ୍ଟିଲ୍ ବି ଏବେ ମୋ ଶରୀରରେ ବଞ୍ଚି ଯାଇଛି, ଏଇ ପଏଣ୍ଟରେ, ଆପଣ ନଖର ଏଇ ପଏଣ୍ଟରେ ବଞ୍ଚି ଯାଇଛି, I choose them to release, release, release. ଏହି ନେଗେଟିଭ୍ ଇମୋସନ୍ ଯୋଗୁଁ ମୋର ହେଲ୍ଥ କ୍ଷେତ୍ରରେ ଯାହା ବି ମୋତେ ପରିଶାନି ହେଉଛି, I choose them to release, release, release. ଏହି ନେଗେଟିଭ୍ ଇମୋସନ୍ସ ଯୋଗୁଁ ମୋର ରିଲେସନସିପ୍ କ୍ଷେତ୍ରରେ ଯାହା ବି ମୋତେ ପରିଶାନି ହେଉଛି, I choose them to release, release, release. ଏହି ନେଗେଟିଭ୍ ଇମୋସନ୍ ଯୋଗୁଁ ମୋର କ୍ୟାରିୟର କ୍ଷେତ୍ରରେ ଯାହା ବି କିଛି ପରିଶାନି ହେଉଛି, I choose them to release, release, release. ମୋର ଏହି ନେଗେଟିଭ୍ ଇମୋସନ୍ ଯୋଗୁଁ ମୋର ମନି କ୍ଷେତ୍ରରେ ଯାହା ବି କିଛି ପରିଶାନି ହେଉଛି, I choose them to release, release, release. ବର୍ତ୍ତମାନ ଆପଣ ଆପଣଙ୍କର ଯେଉଁ ଇମୋସନର ଇଣ୍ଟେନ୍ସିଟି ପ୍ରଥମରୁ ଯାହା ବି ଥିଲା, ଏବେ କେତେକୁ ଆସିଲା ତାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଫିଲ୍ ନ ହେଉଛି, ତେବେ ଆହୁରି ରାଉଣ୍ଡ ମଧ୍ୟ ତାକୁ ରିପିଟ୍ କରିପାରିବେ। ସୋ thank you. ଏଇ ଚ୍ୟାନେଲକୁ ମୋର ବାର ବାର ଆପଣ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଯାହା ବି କିଛି ଏଇଥିରେ ମୋର ଟେକ୍ନିକ୍ ସବୁ ରଖିଛି, ପ୍ରାକ୍ଟିସ୍ କରିଦ୍ୱାରା ଆପଣଙ୍କ ଲାଇଫ୍ରେ ତ ଇମ୍ପ୍ରୁଭ୍ ହେବ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସୋ that ସେମାନଙ୍କ ଲାଇଫ୍ରେ ମଧ୍ୟ ସେମାନେ ଇମ୍ପ୍ରୁଭ୍ କରିପାରିବେ। So thank you.